ନିର୍ବାଚନରେ ଜଣେ ବିଜୟ ଲାଭ କରେ, ଆଉ ଜଣେ ପରାଜୟ ଲାଭ କରେ। ଏ ହେଉଛି ଏକ ପ୍ରକ୍ରିୟା। କିନ୍ତୁ ନିର୍ବାଚନ ଫଳାଫଳ ଅଞ୍ଚଳର ବିକାଶରେ ପ୍ରତିବନ୍ଧକ ନ ସୃଷ୍ଟି କରୁ ବୋଲି ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ କହିଛନ୍ତି। ସେ ପିପିଲି ଏନ୍ଏସି ଗସ୍ତ କରି ପିପିଲି ଏନ୍ଏସି କାର୍ଯ୍ୟକ୍ରମରେ ଯେଉଁଭଳି ଅଗ୍ରସର ହେବ, ସେ ନେଇ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ କାଉନସିଲରମାନଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରି ପିପିଲିର ନୂତନ ବିଧାୟକ ଓ ସାଂସଦ ଜନସାଧାରଣଙ୍କ ମଧ୍ୟରେ ଦଳୀୟ ମନୋଭାବ ନ ରଖି ପିପିଲି ବିକାଶ ଦିଗରେ କାମ କରନ୍ତୁ ବୋଲି ସେ କହିଛନ୍ତି।
ବିଭିନ୍ନ ଦିଗରେ ଆଲୋଚନା ହେଇଛି ଏବଂ ସମସ୍ତଙ୍କର, ବିଶେଷ କରି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର ଏବଂ ଲୋକମାନେ ବି କିଛି ଲୋକ ଆସିଥିଲେ। ଯେହେତୁ ମୁଁ ଆସିଛି, ପୂର୍ବତନ ବିଧାୟକ ଥିଲି, ସମସ୍ତେ ଆସିଥିଲେ ମୁଁ ଯେତେବେଳେ ଆସିଛି ଶୁଣିକି। ତ ଆମର ସମସ୍ତଙ୍କର ସେଇ ଆଲୋଚନା ଏଇଆ ଥିଲା କି ଅଞ୍ଚଳର ବିକାଶ ଧାରା ଯେମିତି ଜାରି ରହିବ, ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଯେମିତି କାର୍ଯ୍ୟ କରିହେବ, ତାକୁ ଧ୍ୟାନ ଦେଇକି ସମସ୍ତେ ଏକାଠି ହେଇକି ରହିବା। ସରକାର ଥିଲା, ବଦଳିଗଲା। ମୁଁ ବିଧାୟକ ଥିଲି, ଏବେ ବିଧାୟକ ବଦଳିଗଲା, କିନ୍ତୁ ଅଞ୍ଚଳର ବିକାଶ ଧାରା ଜାରି ରହିବା ଦରକାର, ଲୋକମାନଙ୍କର ସେବା ଜାରି ରହିବା ଦରକାର। ସେଇ ସେବା ଲକ୍ଷ୍ୟରେ, ଅଞ୍ଚଳର ବିକାଶ ଲକ୍ଷ୍ୟରେ ସମସ୍ତଙ୍କର ଏକଜୁଟ ହେଇକି ସେଇ ଲକ୍ଷ୍ୟ ଥିଲା।
ପୂର୍ବତନ ବିଧାୟକଙ୍କ ପରାମର୍ଶ ଗ୍ରହଣ କରିବା ସହିତ ପୂର୍ବ ସରକାର ଭଳି ବର୍ତ୍ତମାନର ସରକାର ପିପିଲି ଏନ୍ଏସିକୁ ସହଯୋଗ କରିବ ବୋଲି ଅଧ୍ୟକ୍ଷ ଆଶା ରଖିଛନ୍ତି।